अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ରୁହ। ତାଙ୍କୁ ଆଳତି ଦିଅନି, ସେ ଆଳତି ନେବା ପାଇଁ ଯୋଗ୍ୟ ନୁହନ୍ତି। ସେ ଇଏ ପନି, ଓ ଧତ୍, ଠିକ ଟାଇମରେ ମନେ ପଡ଼ିବନି କ'ଣ ତା ନାଁଟା ତ।
ପନିଶମେଣ୍ଟ।
ହଁ ହଁ, ଏକଦମ କରେକ୍ଟ କଥା କହିଛ ମୋ ଭାଇ, ପନିଶମେଣ୍ଟ। ତାଙ୍କୁ ତାଙ୍କ ଦୋଷ ପାଇଁ ପନିଶମେଣ୍ଟ ଦିଆଯିବ। ଇଏ ତାଙ୍କ ପୂଜା ନଷ୍ଟ କରିବା ପାଇଁ ଟ୍ରାଏ କରୁଥିଲେ। ଆଉ ତାଙ୍କୁ ତାଙ୍କର ପନିଶମେଣ୍ଟ ମିଳିବା ଦରକାର।
What rubbish! ମତେ ପନିଶମେଣ୍ଟ ଦେବା ପାଇଁ କାହାର ଏତେ ସାହସ?
ମୁଁ ଧର୍ମ ରକ୍ଷାକାରୀ, ଅଧର୍ମର ବିନାଶକାରୀ। ମୁଁ ମା ରାଧାଙ୍କ ପରି ସମସ୍ତଙ୍କୁ ଭଲ ପାଏ ଆଉ କୁଞ୍ଜ ବିହାରୀଙ୍କ ପରି ଅଧର୍ମୀମାନଙ୍କୁ ବିଧ୍ୱଂସ କରେ। ତେଣୁ ଦଣ୍ଡ ମୁଁ ଦେବିନି ତ ଆଉ ଦବ କିଏ?
What punishment? ଏ ଇନ୍ଦ୍ରାଣୀ ସିଂଦେଓକୁ କିଏ ପନିଶମେଣ୍ଟ ଦେବ? ଓ, ମୁଁ ବି ଟିକେ ଶୁଣେ, ମୋ ଭାଇର ପୁଅ ମତେ କି ପନିଶମେଣ୍ଟ ଦଉଛି।
ରାଧେ ଶ୍ୟାମ ବୋଲ, ରାଧେ ଶ୍ୟାମ। ଏ ନାନୀ, ଲିସିନ୍, ଆଜି ଭଳି ପବିତ୍ର ଦିନରେ ଘରର ବୋହୂମାନେ ମା ଲକ୍ଷ୍ମୀଙ୍କର ସାକ୍ଷାତ ରୂପ ହେଇଥାନ୍ତି। ଆଉ ତେମେ ତ ସାକ୍ଷାତ ମହାଲକ୍ଷ୍ମୀଙ୍କର ପୂଜାରେ ବାଧା ଦେବା ପାଇଁ ଟ୍ରାଏ କଲ, ଆଉ ସେଇଥିପାଇଁ ଏଇ ଦି ଜଣ ଦେବୀ ରୂପୀ ବୋହୂମାନଙ୍କୁ ତମ ଭୁଲ ପାଇଁ ତାଙ୍କ ପାଦ ଧରି କ୍ଷମା ମାଗିବାକୁ ପଡ଼ିବ।
ମାନେ?
କ୍ଷମା ମାଗିବାକୁ ପଡ଼ିବ।
କଣ କହିଲୁ? ଲକ୍ଷ୍ମୀ? ଏ ଦି ଜଣ ହଉଛନ୍ତି ମୋର ଶତ୍ରୁ।
ରାଧେଶ୍ୟାମ, ରାଧେଶ୍ୟାମ। ଆରେ, ଇଏ ତ ସ୍ୱାଭାବିକ କଥା। ଆଜିକାଲିକା ଶାଶୁମାନଙ୍କ ପାଇଁ ବୋହୂମାନେ ହେଉଛନ୍ତି ଶତ୍ରୁ, କ'ଣ ପରମ ଶତ୍ରୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।